ନମସ୍କାର, ଗାଁ ରୋ ଟିଭିକୁ ସ୍ୱାଗତ କରୁଛି ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୀମା ଟପୁଛି ବର୍ବରତା। ବାଲେଶ୍ୱର ବାଲିଆପାଳରେ ମାନସିକ ଅନଗ୍ରସର ବାଳିକାକୁ ଦୁଷ୍କର୍ମ। ଅନୁଗୁଳ ଛେଣ୍ଡିପଦାରେ ନାବାଳିକା ସହ ଅସଦାଚରଣ ଅଭିଯୋଗ। ବାଟବଣା ମୟୂରଭଞ୍ଜ ନଛିପୁରରେ ଉଦ୍ୟାନ ବିଭାଗର ଆମ୍ବ ଚାଷ ଯୋଜନା। ଚାରା ଲାଗିଥିଲେ ବି ଗଛର ଦେଖା ନାହିଁ। ଜଙ୍ଗଲୀ ନିଆଁକୁ ଦୋଷ ଦେଲା ବିଭାଗ, ଚିନ୍ତାରେ ଚାଷୀ। ଏବଂ ଅବହେଳିତ ଅବସ୍ଥାରେ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋ ନୀଳମାଧବ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ନାହିଁ କାହାରି ନିଘା। ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ଅଭିଯୋଗ। ସୀମା ଟପିଲା ବର୍ବରତା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ ମାନସିକ ଅନଗ୍ରସର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତକାଲି ଘରେ କେହି ନଥିବା ବେଳେ ମନ୍ମଥ ଜେନା ନାମକ ଜଣେ 56 ବର୍ଷୀୟ ବ୍ୟକ୍ତି ନାବାଳିକାଙ୍କୁ ଦୁଷ୍କର୍ମ କରି ବାଲିଆପାଳ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି।
ତ ୟା ଉପରେ ଆମେ ରିପୋର୍ଟ ଗୋଟେ ପାଇଛୁ। ତାଙ୍କର ରିପୋର୍ଟ ପରେ ଯାହା ତଦନ୍ତ କରିକି ସତ୍ୟାସତ୍ୟ ଘଟଣା କରିକି ଆମେ ତାର ଡାକ୍ତରଖାନା ଯାହା ଦରକାର ପଡ଼ିବ କରି ସେଇ ଅନୁସାରେ ଦୋଷୀ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଆମେ ସେଇ ଅନୁସାରେ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ନାବାଳିକାକୁ ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗତ ସୋମବାର ବେହେରା ସାହିର ଜଣେ ନାବାଳିକା ଗାଧୋଇବା ବେଳେ ଯୁବକ ଜଣକ ତାଙ୍କୁ ଟଣା ଓଟରା କରିଥିଲେ। ହେଲେ ସାଙ୍ଗରେ ଥିବା ଯୁବତୀମାନେ ପାଟି କରିବାରୁ ସେଠାରୁ ଯୁବକ ଜଣକ ପଳାଇ ଯାଇଥିଲେ। ଗତକାଲି ସନ୍ଧ୍ୟାରେ ଯୁବକ ପୁଣି ଥରେ ଗାଁ ଦାଣ୍ଡରେ ପହଞ୍ଚି ନାବାଳିକାକୁ ଉଠାଇ ନେବାକୁ ଧମକ ଦେବା ସହିତ ଜୀବନରୁ ମାରିଦେବାକୁ ଗୋଡ଼ାଇଥିଲା। ଗ୍ରାମବାସୀମାନେ ଯୁବକକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରି ବାନ୍ଧି ଦେଇଥିଲେ। ପରେ ଗ୍ରାମବାସୀ ଯୁବକକୁ ଛେଣ୍ଡିପଦା ପୋଲିସର ଜିମା ଦେଇଥିଲେ। ଆଜି ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କଲା ପରେ ପୋଲିସ ଯୁବକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଯୋଗେଶ୍ୱରପୁରରେ ସ୍କୁଲ ପରିସରରେ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ହତ୍ୟା ଉଦ୍ୟମ ମାମଲାରେ ଅଭିଯୁକ୍ତ ଗିରଫ। ସିଙ୍ଗିପାନିଆ ଗାଁର ଅଭିଯୁକ୍ତ କାର୍ତ୍ତିକ ସାହୁକୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁସାରେ ଗତ 10 ତାରିଖରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ସ୍କୁଲ ପରିସରକୁ ଘୋଷାଡ଼ି ନେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ଜଣକ ଚିତ୍କାର କରିବାରୁ ଅଭିଯୁକ୍ତ ତାଙ୍କର ତଣ୍ଟି ଚିପି ହତ୍ୟା ଉଦ୍ୟମ ମଧ୍ୟ କରିଥିଲା। ଲୋକେ ନାବାଳିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଏହି ଘଟଣାରେ ଅଭିଯୁକ୍ତକୁ ଅଟକ ରଖିଥିଲା ଏବଂ ନାବାଳିକା ଜଣକ ଚିହ୍ନଟ କରିବା ପରେ ଆଜି ତାଙ୍କୁ ଗିରଫ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଛିପୁର ଗାଁରେ ଆମ୍ବ ଚାଷରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଜମି ପଡ଼ିଆ ପଡ଼ିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାରେ ଲଗାଯାଇଥିବା ଆମ୍ବ ଗଛ ମରିଯାଇଥିବା ଅଭିଯୋଗ ହୋଇଛି। ସେପଟେ ନାଁକୁ ମାତ୍ର ଲାଗିଛି ଫଳକ। ସୂଚନା ମୁତାବକ 14 ଜଣ ହିତାଧିକାରୀଙ୍କ ଜମିରେ 2015-2016 ମସିହାରେ 7 ହେକ୍ଟର ଜମିରେ ଆମ୍ବ ଗଛ ଲଗାଯାଇଥିବା ବେଳେ 5 ବର୍ଷରେ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବା କଥା। ମାତ୍ର ବର୍ତ୍ତମାନ ସେଠାରେ ଗୋଟିଏ ହେଲେ ଗଛ ନଥିବାରୁ ଚିନ୍ତାରେ ଜମି ଦେଇଥିବା ଚାଷୀ। ଏପରିକି ଉଦ୍ୟାନ ବିଭାଗ ଗଛଗୁଡ଼ିକର ଯତ୍ନ ନ ନେବାରୁ ଏପରି ଅବସ୍ଥା ହୋଇଥିବା ଚାଷୀ କହିଛନ୍ତି। ଏନେଇ ଉଦଳା ସହକାରୀ ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି, ଆମ୍ବ ବଗିଚାରେ ନିଆଁ ଲାଗିଯିବାରୁ ଗଛଗୁଡ଼ିକ ମରିଯାଇଛି। ଖୁବ୍ ଶୀଘ୍ର ନୂଆ ଚାରା ଲଗାଯିବ।
ସେ ଜମିଟା ଦିଆହେଇଥିଲା, ସେ ପୁରା ଗଛ 5 ବର୍ଷ ପରେ ଆମକୁ ଦେଇକିରି ନା ଗଛ କରିକି ଗଛେଇବେ। ସେଇ ତ ଆମେ ତ ବେନିଫିସିଆରୀ ଦେଇଛେ, ସେ ତ କହୁଛନ୍ତି ଯେ ଲଗେଇଛନ୍ତି, ସେ କହୁଛନ୍ତି ଯେ ଆମେ 5 ବର୍ଷ ପରେ ତାଙ୍କୁ ଗଛ କରିକି ଦେବା। ଯାଉଛି, ମରିଯାଉଛି, ଛେଳି ଗୋରୁ ସବୁ ଢୁକି ଯାଉଛି, ପଇସା ପତ୍ର ବି ଲାଗୁନାହିଁ ଠିକ୍ ସେ କାମ ବସିକି ରହିଛି ଆଉ।
ସେମାନେ କହିଲେ ଆମେ ଆମ୍ବ ଗଛ ଲଗେଇବା, ଟିକଟ ନମ୍ବର ଦେଲୁ, ଯାଇକିରି 5 ବର୍ଷ ପରେ ତମର। ସେମାନେ ଯଦି ଗଛ ଲଗେଇଲେ ସେ ଗଛର କିଛି ଇଏ ରହିଲା ନାହିଁ, ବାଡ଼ ଘରା ଠିକ ନାହିଁ, ବାଡ଼ ଘରା ଠିକ ନାହିଁ। ଯଦି ବି ବାଡ଼ ଘରା ହେଲା, ଗୋରୁ ଛେଳି ସବୁ ଏନେ ଯୋଉ ଗଜା ଗୁଡ଼ା ହଉଛି, ସେ ଗୋରୁ ଛେଳି ସବୁ ଖାଇକି ନଷ୍ଟ କରୁଛନ୍ତି।
ନିଆଁ ଲାଗିଯାଇଥିଲା, ଯେଉଁଥିରେ କି ଆମେ ଏଫଆଇଆର୍ ଲଞ୍ଚ କରିଥିଲୁ। ଜଙ୍ଗଲରୁ ନିଆଁ ଆସି ଲାଗିଯାଇଥିଲା, ଗଛ ଗୁଡ଼ିକ ସବୁ ଝାଉଁଳି ପଡ଼ିଥିଲା। ତାକୁ ବି ଇନକ୍ୱାରି ଏବେ ଡିଷ୍ଟ୍ରିକ୍ଟ ଟିମ୍ ଇନକ୍ୱାରି କରିକି ସବ୍ କଲେକ୍ଟରଙ୍କ ମାନେ ଚେୟାରମ୍ୟାନସିପ୍ରେ ଇନକ୍ୱାରି ଏବେ ଚାଲିଛି।
ପ୍ରଭୁ ଜଗନ୍ନାଥଙ୍କ ଆଦିପୀଠ ଭାବେ ପରିଚିତ ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ମନ୍ଦିରର ଆଦି କଥା ଅନେକ ପୌରାଣିକ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିଲେ ବି ଏବେ ଏହି ଆଦିପୀଠ ଅବହେଳିତ ଅବସ୍ଥାରେ। ନୀତିକାନ୍ତିଠୁ ନେଇ ମନ୍ଦିରର ଉନ୍ନତିକରଣ ସବୁ କ୍ଷେତ୍ରରେ ଅବ୍ୟବସ୍ଥିତ ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ନୟାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଅବହେଳିତ ଅବସ୍ଥାରେ ପ୍ରଭୁ ଜଗନ୍ନାଥଙ୍କ ଆଦିପୀଠ ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର। ବିଶ୍ୱାସ ରହିଛି, ଅନେକ ବର୍ଷ ପୂର୍ବେ ଶବର ରାଜା ବିଶ୍ୱାବସୁ ପ୍ରଭୁ ନୀଳମାଧବଙ୍କୁ ଏଠାରେ ପୂଜା କରୁଥିଲେ। ଏବେ ବି ମନ୍ଦିରରେ ପୂଜା ପାଉଥିବା ନୀଳମାଧବଙ୍କ ମୂର୍ତ୍ତିର ପାଦରୁ ପାଣି ଝରୁଥିବା ଦେଖାଯାଏ। ତେବେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି ଆଦିପୀଠଟି ଜରାଜୀର୍ଣ୍ଣ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ନଜର ପକାନ୍ତୁ ମନ୍ଦିରର ଅବସ୍ଥା ଉପରେ। ନା ଦିଆଯାଉଛି ରଙ୍ଗ, ନା କରାଯାଉଛି କୌଣସି ଉନ୍ନତିକରଣ ବ୍ୟବସ୍ଥା। ମନ୍ଦିରର କାନ୍ଥ ଏବଂ ପାହାଚରେ ବଡ଼ ବଡ଼ ଫାଟ। ସେପଟେ ଠାକୁର ପୋଖରୀର ଅବସ୍ଥା ନ କହିବା ଭଲ।
ଆମେ ଯେହେତୁ ମାନ୍ୟବର ତହସିଲଦାର ମହୋଦୟଙ୍କୁ ଆଗରୁ ଖବର ଦେଇଥିଲୁ କି ମାନ୍ୟବର ମହୋଦୟ, ଆପଣ 3 ବର୍ଷ ଧରି ଏଠି ରହିଲେଣି, ବିଗତ ବର୍ଷ ବି ଆପଣଙ୍କୁ ଆମେ ସମସ୍ୟା ଦେଇଥିଲୁ ଯେ ସେ ପୋଖରୀର ଅବସ୍ଥା ଠିକ୍ ନାହିଁ, ସେ ପାଣିରେ ଦୁର୍ଗନ୍ଧ ବାହାରୁଛି, ସେ ପାଣି ଅନୁପଯୁକ୍ତ, ଦିଅଙ୍କ ସେବା ପାଇଁ ସେ ପାଣି ସମ୍ପୂର୍ଣ୍ଣ ଭାବରେ ଅନୁପଯୁକ୍ତ।
ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଯେହେତୁ ମନ୍ଦିରର ସେତେ ଭିତ୍ତିଭୂମି ସେତେ ଦୃଢ଼ ନାହିଁ, ସେଥିପାଇଁ ପର୍ଯ୍ୟଟକ ଆସିକି ବି ସେତେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏଠି ଯେଉଁଭଳି ଭାବରେ ଆମର ଆଶ୍ରୟସ୍ଥଳୀ ରହିବା କଥା, ସେଠି ସେମିତି ସୁବିଧା ସୁଯୋଗ ନାହିଁ। ଏଠି ଏତେ ବଡ଼ ସୁନ୍ଦର ଦୃଶ୍ୟ ରହିଛି, ମହାନଦୀ ପାଦ ତଳେ ବହିଯାଉଛି। ଏଇ ଦୃଶ୍ୟଟାକୁ ଆମେ ଯଦି ଉନ୍ନତି କରିପାରନ୍ତେ, ହୁଏତ ବହୁ ଅଧିକରୁ ଅଧିକ ପର୍ଯ୍ୟଟକ ଏଠି ଆସିପାରନ୍ତେ। ତାପରେ ଏଇ ବର୍ଷ ପ୍ରତି ଆହୁରି ଦୁଃଖର ବିଷୟ ହେଲା, ଏଠି ଚାପ ଆମର ଯେଉଁ କୁହନ୍ତି ଚନ୍ଦନ ଯାତ୍ରା ଯେଉଁ ହୁଏ, ଏଠି ଏ ବର୍ଷ ବନ୍ଦ କରାଯାଇ।
ଆଜି ଦେଖିବାକୁ ଗଲେ ନୀଳମାଧବ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅବହେଳିତ, ପ୍ରତ୍ୟେକ କ୍ଷେତ୍ରରେ ତାର ବିକାଶ ସମ୍ଭବ ହୋଇପାରିନାହିଁ। ଯେ 11 ଦଫା ଦାବି ଆମର ଯଦି ଭବିଷ୍ୟତରେ ପୂର୍ଣ୍ଣ କରା ନଯାଏ, ଆମେ ବି ଆଗାମୀ ଦିନରେ ରାଜରାସ୍ତାକୁ ଯିବା ପାଇଁ ବା ଆନ୍ଦୋଳନାତ୍ମକ ମନୋବୃତ୍ତି ଗ୍ରହଣ କରିବା ପାଇଁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଭକ୍ତଙ୍କ ରହିବା ବ୍ୟବସ୍ଥା, ଶୌଚାଳୟ ଭଳି ଅତ୍ୟାବଶ୍ୟକ ସୁବିଧା ସହିତ ନୀତିକାନ୍ତି ଠିକ୍ ଭାବେ ନ ହେବା କାରଣରୁ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା କମୁଥିବା ଅଭିଯୋଗ ହୋଇଛି। ଏନେଇ ନୀଳମାଧବ ପୂଜକ ସମାଜ ପକ୍ଷରୁ ଦେବୋତ୍ତର ବିଭାଗକୁ 11 ଦଫା ଦାବି ନେଇ ଚିଠି ବି ଲେଖାଯାଇଛି। ସେପଟେ ମନ୍ଦିରର ଉନ୍ନତିକରଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ନୀଳମାଧବ ମନ୍ଦିରଟି ଦେବୋତ୍ତର ଅଧୀନରେ କାର୍ଯ୍ୟ କରିଥାଏ ଏବଂ ଦେବୋତ୍ତର ଇନଚାର୍ଜ ହେଉଛନ୍ତି ଏଠିକାର ଯେ ତହସିଲଦାର, ଏବଂ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସବୁକିଛି ନୀତିକାନ୍ତି ଯାହା କରାଯିବା କଥା ବ୍ୟବସ୍ଥା କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ନୀଳମାଧବ ମନ୍ଦିର ଏବଂ ଆଖପାଖ କ୍ଷେତ୍ର ପାଇଁ ପାଖାପାଖି 7 କୋଟି ଟଙ୍କା ଆମେ ଗତ 3-4 ବର୍ଷ ଭିତରେ ଖର୍ଚ୍ଚ କରିପାରିଛେ ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଖର୍ଚ୍ଚ କରିବା ପାଇଁ ଚେଷ୍ଟା ଜାରି ରହିଛି।
ଭକ୍ତଙ୍କ ଭାବାବେଗ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ନୀଳମାଧବଙ୍କ ମନ୍ଦିରର ଉନ୍ନତିକରଣ ପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବଙ୍କ ରିପୋର୍ଟ, ଓଟିଭି।
ଅଭିନେତା ପପୁ ପମ୍ପମ୍ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡର ବିଭିନ୍ନ ମନ୍ଦିର ଏବଂ ଘରେ ଚାଲିଛି ପୂଜାର୍ଚ୍ଚନା। କପ୍ତିପଦା ବ୍ଲକ ନୂଆସାହି ଗାଁ ପପୁଙ୍କର ଜନ୍ମସ୍ଥାନ ହୋଇଥିବା ବେଳେ ଅଞ୍ଚଳରେ ପପୁଙ୍କ ପ୍ରଶଂସକମାନେ ବିଭିନ୍ନ ମନ୍ଦିରରେ ପ୍ରାର୍ଥନା ସହିତ ପୂଜାପାଠ କରୁଛନ୍ତି। ସେପଟେ ବାରିପଦାଠାରେ ମୟୂରଭଞ୍ଜ ଛଉ ନୃତ୍ୟ ଏକାଡେମୀର ଛଉ କଳାକାରମାନେ କମେଡି କିଙ୍ଗ ପପୁଙ୍କର ଆରୋଗ୍ୟ କାମନା କରି ଦୀପ ଜଳାଇ ପ୍ରାର୍ଥନା କରିଛନ୍ତି। ପପୁ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ପୁରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଳାକାରମାନେ ଦୁଃଖିତ ଅଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଅବ୍ୟବସ୍ଥା। ମେଡିକାଲର ଅଲ୍ଟ୍ରାସାଉଣ୍ଡ ରୁମ୍ରେ ତାଲା ପଡ଼ିଥିବା ଯୋଗୁଁ ହଇରାଣ ହେଲେ ରୋଗୀ। ସୂଚନା ମୁତାବକ ବିଭିନ୍ନ ଗାଁରୁ ଗର୍ଭବତୀ ମହିଳାମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ବୁଧବାର ଦିନ ମେଡିକାଲକୁ ଆସିଥିଲେ। ହେଲେ ଦିନ 12ଟା ଯାଏଁ ବି ତାଲା ନ ଖୋଲିବାରୁ ରୋଗୀମାନଙ୍କୁ ଗଛମୂଳେ ବସିଥିବା ଦେଖିବାକୁ ମିଳିଥିଲା। ଏନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିବାରୁ ମେଡିକାଲ କର୍ମଚାରୀ ଆସି ତାଲା କାଟିଥିଲେ। ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିବା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଯେମିତି ଏପରି ନ ହୁଏ ସେ ନେଇ ତାଗିଦ କରାଯାଇଛି।
ସାର୍ ତ କହିଥିଲେ ଆଜି ଆସି ଅଲ୍ଟ୍ରାସାଉଣ୍ଡ କରିବେ ବୋଲି, ଆଉ ଏତେବେଳେ ଯାକେ ତ ଏଇ ଆସିଲୁଣି ଆମେ ସକାଳୁ ପ୍ରାୟ 7:30ରୁ ଆସିଲୁଣି, ଏତେବେଳେ ଯାକେ ଚାବି ଖୋଲା ଯାଇନି।
ନାଇଁ, ଅଲ୍ଟ୍ରାସାଉଣ୍ଡ ମୁଁ ଯାହା ଖବର ନେଉଥିଲି, ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ପୂର୍ବରୁ ଗୋଟାଏ ଦିନ ମଙ୍ଗଳବାର ହେଉଥିଲା, ବର୍ତ୍ତମାନ ବୁଧବାର ଆଉ ଶୁକ୍ରବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଚାଲିଛି। ତାଙ୍କର ଚାବିର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଆଉ SDM ନିଜେ ପ୍ରେଜେଣ୍ଟ ନଥିଲେ, ସେ ଗୋଟେ ମିଟିଂରେ ଥିଲେ ଢେଙ୍କାନାଳରେ। ତାପରେ ତାକୁ ସେ ନୋଟିସ୍କୁ ଆସିଲା ପରେ ତାକୁ ତାଲା ଭାଙ୍ଗିକି ଲୋକଙ୍କୁ ଫ୍ୟାସିଲିଟି ଦେଇଥିଲେ। କିଛି ସମୟ ପାଇଁ ଏଇଟା ବ୍ୟତିକ୍ରମ ହେଇଛି। ମୁଁ SDM ସହିତ କଥାବାର୍ତ୍ତା ହେଇଛି, ଏଇଟାକୁ ଟିକେ ଯତ୍ନବାନ ହେବେ ଯେମିତି ଭବିଷ୍ୟତରେ ଏଇଟା ନ ହେବ। ଦେଖ।
ସମୟ ଯାଇଛି, ବୁଲେଟିନ୍ କ୍ୱିଟ୍ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।